ହାତୀ ଆକ୍ରମଣରେ ବନ କର୍ମଚାରୀଙ୍କର ଜୀବନ ଗଲା। ଦନ୍ତା ହାତୀ ଆକ୍ରମଣରେ ବନ ବିଭାଗର ଏଲିଫ୍ୟାଣ୍ଟ ସ୍କ୍ୱାଡର କର୍ମଚାରୀ ବସନ୍ତ ମହାନ୍ତଙ୍କର ମୃତ୍ୟୁ ହୋଇଛି। ଲୋକଙ୍କର ଚାଷ ରକ୍ଷା କରିବା ପାଇଁ ହାତୀ ଘଉଡ଼ାଇବା ବେଳେ ଏଭଳି ଅଘଟଣ ଘଟିଛି। କେନ୍ଦୁଝର ବନଖଣ୍ଡ ନରଣପୁର ସେକ୍ସନର ଝାରବେଡ଼ ଗାଁ ନିକଟ ଜଙ୍ଗଲରେ ପାଞ୍ଚଟିକି ହାତୀପଲ ଆତଙ୍କ ସୃଷ୍ଟି କରିଛନ୍ତି। କିଛିଦିନ ହେଲା ଲୋକଙ୍କର ଚାଷ ଜମି ନଷ୍ଟ କରୁଛନ୍ତି। ଏଲିଫ୍ୟାଣ୍ଟ ସ୍କ୍ୱାଡର କର୍ମଚାରୀମାନେ ହାତୀକୁ ଜଙ୍ଗଲ ଭିତରକୁ ଘଉଡ଼ାଉଥିଲେ। ଦୁର୍ଭାଗ୍ୟବଶତଃ ଗୋଟିଏ ଦନ୍ତା ହାତୀ ଗୋଠରୁ ଅଲଗା ହୋଇ କର୍ମଚାରୀଙ୍କ ପଛରେ ରହିଯାଇଥିଲା, ଯାହା ସେମାନେ ଜାଣିପାରିନଥିଲେ। ପଛରେ ଥିବା ଦନ୍ତା ବସନ୍ତ ମହାନ୍ତଙ୍କୁ ପଛପଟୁ ଆକ୍ରମଣ କରିବାରୁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦୁଝରରୁ ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଦନ୍ତା ହାତୀଙ୍କର ଉତ୍ପାତର ଚିତ୍ର ଆମେ ଦେଖୁଛୁ। କେମିତି ଘଟଣା ଘଟିଲା, କେମିତି ଜୀବନ ଗଲା ଏଲିଫାଣ୍ଟ ସ୍କ୍ୱାଡର କର୍ମଚାରୀଙ୍କର?
ହଁ ମୁକେଶ, ଏବେ ଆମେ ଦେଖିବା କେନ୍ଦୁଝର ବନାଞ୍ଚଳରେ ଏବେ ହାତୀମାନେ ଧାନ ଜମି ମୁହାଁ ହେଇଛନ୍ତି। ଧାନ ଯୋଉ ଚାଷ ହଉଛି, ଧାନ ଚାଷ, ସେଇ ଧାନ ଜମି ମୁହାଁ ହଉଛନ୍ତି ଏବଂ ବିଭିନ୍ନ ସମୟରେ ଲୋକଙ୍କର ଧନ ଜୀବନ ନଷ୍ଟ କରୁଛନ୍ତି। ବର୍ତ୍ତମାନ ଯଦି ଦେଖିବା, ଯୋଉ ଗତକାଲି ରାତି ଯୋଉ ଘଟଣାଟି ଘଟିଛି, ନରଣପୁର କେନ୍ଦୁଝର ବନଖଣ୍ଡର ନରଣପୁର ସେକ୍ସନର ଝାରବଡ଼ା ଗାଁ ଗ୍ରାମ ନିକଟରେ ହାତୀ ଗୁଡ଼ିକ ଗ୍ରାମ ନିକଟକୁ ପଳେଇ ଆସିଥିଲେ ଏବଂ ବନ କର୍ମଚାରୀ ସଜାଗ ଥିଲେ କେମିତି ଲୋକ ସେମାନଙ୍କୁ ଧାନ ବିଲକୁ ନ ଛାଡିବେ। ଧାନ ବିଲ ପଶିଲେ ଲୋକଙ୍କର କ୍ଷୟକ୍ଷତି ହଉଛି, ଯାହାଦ୍ୱାରା କି ଲୋକଙ୍କ ଅସନ୍ତୋଷ ବଢୁଛି। ତେଣୁ ବର୍ତ୍ତମାନ ସବୁଆଡେ ବନଗର ସ୍କ୍ୱାଡ ସଜାଗ ଅଛନ୍ତି କେମିତି ହାତୀକୁ ସୁରକ୍ଷିତ ଭାବେ ଜଙ୍ଗଲକୁ ପଠାଇବା ପାଇଁ ଏବଂ ସେଇ ବ୍ୟବସ୍ଥା କାଲି ମଧ୍ୟ ସେମାନେ କରୁଥିଲେ ତାକୁ ଜଙ୍ଗଲକୁ ପଠାଇବା ପାଇଁ। ଏଇ ସମୟରେ ଯୋଉ ପାଞ୍ଚଟି ହାତୀ ଥିଲେ, ଚାରୋଟି ହାତୀ ଯାଉଥିଲେ ଏବଂ ଗୋଟେ ଦନ୍ତା ହାତୀ ପଛରେ ରହିଯାଇଥିଲା, ଯୋଉ ଗୋଠ ଛଡା ହେଇକି ପଛରେ ରହିଥିଲା, ଯାହାକି ବନ କର୍ମଚାରୀ ମାନେ ଜାଣିପାରିନଥିଲେ। ହଠାତ୍ ଦନ୍ତା ହାତୀ ପଛରୁ ଆସି ସେ ବନ କର୍ମଚାରୀ ସ୍କ୍ୱାଡ ଯିଏ କର୍ମଚାରୀ ଅଛନ୍ତି ବସନ୍ତ ମହାନ୍ତଙ୍କୁ ଆକ୍ରମଣ କରିଥିଲା ଏବଂ ଆକ୍ରମଣ ଦ୍ଵାରା ତାଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କୁ ବର୍ତ୍ତମାନ ତାଙ୍କର ମୃତଦେହ କେନ୍ଦୁଝର ମେଡିକାଲ ଶବ ବ୍ୟବଚ୍ଛେଦ ରୁମରେ ରହିଛି ଏବଂ ଶବ ବ୍ୟବଚ୍ଛେଦ ହେଲା ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଏବଂ ଜଙ୍ଗଲ ବିଭାଗ ମଧ୍ୟ ଏ ପ୍ରତି ତୀକ୍ଷ୍ଣ ନଜର ରଖିଛି ଏବଂ କେମିତି ଆଗକୁ ଏପରି ଘଟଣା ନ ଘଟିବ ସେ ନେଇକି ବର୍ତ୍ତମାନ ସେ ବନ ବିଭାଗ ତାର ସମସ୍ତ ପ୍ରସ୍ତୁତି ଜାରି ରଖିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।
ଏହି ଦଶହରାରେ ଇଲେକ୍ଟ୍ରୋ ବଜାର ନେଇ ଆସିଛି the great festive bonanza offer। ପ୍ରତ୍ୟେକ ଆଇଟମ୍ ଉପରେ ରହିଛି up to 55% discount, free home delivery। ପ୍ରତ୍ୟେକ ଜିନିଷରେ ଅଛି ନିଶ୍ଚିତ ଉପହାର ଏବଂ 0% ଇଣ୍ଟରେଷ୍ଟରେ ଆପଣ ଜିନିଷ ଘରକୁ ନେଇପାରିବେ। ତେବେ ଶୀଘ୍ର ଭିଜିଟ୍ କରନ୍ତୁ ଇଲେକ୍ଟ୍ରୋ ବଜାର, ବାଲିସାହି, ସାଲେପୁର, କଟକ।